ଆସନ୍ତୁ ଏ ଭିଡ଼ିଓରେ ଜାଣିବା ସେକ୍ସନ୍ 370 ଆଉ 35A ଏହା କାଶ୍ମୀରକୁ କେମିତି ସାହାଯ୍ୟ କରୁଥିଲା ଏବଂ ଇଣ୍ଡିଆକୁ କେମିତି କ୍ଷତି ପହଞ୍ଚାଉଥିଲା। ଏହାକୁ ମୋଦି ସରକାର ଏବେ ଉଠାଇ ଦେଇଛନ୍ତି, କିନ୍ତୁ ଏହାଦ୍ୱାରା କ'ଣ କ'ଣ କ୍ଷତି ହେଉଥିଲା ଏବଂ 370A ବିଷୟରେ ଜାଣିବା। ଯେତେବେଳେ କାଶ୍ମୀରର ରାଜା ହରି ସିଂ ଥିଲେ, ସେତେବେଳେ ପାକିସ୍ତାନ ଯେତେବେଳେ ତାଙ୍କୁ ଆକ୍ରମଣ କଲା, ସେ ଇଣ୍ଡିଆ ପାଖରେ ଶରଣ ପଶିଲେ ଆଉ ଇଣ୍ଡିଆ ତାଙ୍କୁ ସୈନ୍ୟ ସାହାଯ୍ୟ ଦେଇ ବଞ୍ଚିବା ପାଇଁ ପ୍ରତିଶ୍ରୁତି ଦେଲା ଆଉ ସେଥିପାଇଁ କାଶ୍ମୀରକୁ ସେ ଇଣ୍ଡିଆ ସହିତ ମିଶାଇ ଦେଇଥିଲେ ସେତେବେଳେ। ଆଉ ପାକିସ୍ତାନ ହାରିଗଲା ଆଉ କାଶ୍ମୀର ଇଣ୍ଡିଆର ହେଇଗଲା। ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ 370 ଆଉ 35A ଲଗାଯାଇଥିଲା ସମ୍ବିଧାନରେ। ଏହା ସମ୍ବିଧାନରେ ଲାଗିବାର ନିୟମ ଅନୁଯାୟୀ ହୋଇନଥିଲା। ଯେମିତିକି ରାଜ୍ୟସଭା, ଲୋକସଭାରେ ଏହି ନିୟମ ପାରିତ ହୋଇନଥିଲା। ଏହାକୁ ରାଷ୍ଟ୍ରପତିଙ୍କୁ ଅନୁମୋଦନ କ୍ରମେ ରାଷ୍ଟ୍ରପତିଙ୍କୁ ବାଧ୍ୟ ହେଲା। ଆଉ ଏଥିପାଇଁ ନେହେରୁ ହିଁ ଏହା କରିଥିଲେ, କାରଣ ସେ ପ୍ରଧାନମନ୍ତ୍ରୀ ଥିଲାବେଳେ ଏହି ସମ୍ବିଧାନ ପାରିତ ହୋଇଥିଲା। ଆଉ ଏହାର ନିୟମ ହେଉଛି, ଭାରତୀୟ ସମ୍ବିଧାନ ଅନୁଯାୟୀ ଯଦି କୌଣସି ନିୟମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବିଧାନରେ ଯୋଡ଼ାଯାଏ, ତାହା 6 ମାସ ଭିତରେ ରାଜ୍ୟସଭା, ଲୋକସଭାରେ ପାରିତ ହେବା ଦରକାର ଓ ତାପରେ ସେଇଟା ଆଇନରେ ହେବ। କିନ୍ତୁ ଆସନ୍ତା 70, ଆଜକୁ 70 ବର୍ଷ ହେବ ତାହା ସମ୍ବିଧାନରେ ହୋଇନାହିଁ, କାରଣ ସେ ଲୋକସଭା, ରାଜ୍ୟସଭାରେ ପାରିତ ହୋଇନାହିଁ। ତେଣୁ ଏହାକୁ ଉଠେଇବାକୁ ବହୁତ ଆଗରୁ ଚାପ ପଡ଼ୁଥିଲା ଲୋକଙ୍କର, କାରଣ ଇଏ 307 ଆଉ 35A ଏମିତି କିଛି ମୌଳିକ ଅଧିକାର ଭାରତୀୟଙ୍କର କ୍ଷୁଣ୍ଣ କରୁଥିଲା ଏବଂ ଜାମ୍ମୁ କାଶ୍ମୀରବାସୀଙ୍କର ରଖୁଥିଲା ଏବଂ ପାକିସ୍ତାନକୁ ସୁହାଇଲା ଭଳି କିଛି କାମ କରୁଥିଲା, ଯେଉଁଟା ସମସ୍ତଙ୍କ ପାଇଁ ଭଲ ନୁହେଁ। 370 ଥିବା କାରଣରୁ ଆଉ ଯେହେତୁ କାଶ୍ମୀରରେ କୌଣସି ସମ୍ପତ୍ତି କିଣା ହେଇପାରିବନି, ତ କାଶ୍ମୀର ଅନଡେଭଲପ୍ ରହିଯାଉଥିଲା। କିଛି ବେପାର ବାଣିଜ୍ୟ, କଳକାରଖାନା କିଛି ବି ବସି ପାରୁନଥିଲା, ଲୋକ ସ୍ୱାବଲମ୍ବୀ ହେଇପାରୁନଥିଲେ। ପାକିସ୍ତାନ ପଟୁ ଆତଙ୍କବାଦୀ ଆକ୍ରମଣରୁ ବହୁତ କ୍ଷତି ସହୁଥିଲା, ଲୋକ ବେରୋଜଗାର ଭଳିଆ ହେଉଥିଲେ। ବେରୋଜଗାର ଯୋଗୁଁ ଆତଙ୍କବାଦୀଙ୍କ ପାଖକୁ ସହ ସାମିଲ ହେଉଥିଲେ। ଏମିତି ସବୁ ବହୁତ ହେଉଥିଲା। ଆଗରୁ ବିଜେପିର ମାନିଫେଷ୍ଟୋରେ 370 ଆଉ 35 ହଟେଇବାର ଥିଲା। ଆଉ ଏବେ ଯେତେବେଳେ ମେଜରିଟି ଆସିଲା, ମାନନୀୟ ପ୍ରଧାନମନ୍ତ୍ରୀ ତାହା କରିଦେଲେ। 370 ଆଉ 35A ହଟିବା ସଙ୍ଗେ ସଙ୍ଗେ ଜାମ୍ମୁ କାଶ୍ମୀର ଆଉ ଲଦାଖକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ଯାହାଦ୍ୱାରା ଲଦାଖ ଗୋଟେ ସମ୍ପୂର୍ଣ୍ଣ, ଯାହା ଜାମ୍ମୁ କାଶ୍ମୀର ଥିଲା ତାହା ବି ସମ୍ପୂର୍ଣ୍ଣ ଅଞ୍ଚଳ ହେଇଗଲା, ଜାମ୍ମୁ କାଶ୍ମୀର ଅଲଗା ହୋଇଗଲା। ଲଦାଖକୁ ଗୋଟେ, ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ କରାଗଲା। ଲଦାଖର ବିଧାନସଭା ଜାମ୍ମୁ କାଶ୍ମୀରରେ ରହିବ ଆଉ ସେଇଠାରୁ ହିଁ ଏହା ପରିଚାଳିତ ହେବ। ଏବେ ଜାମ୍ମୁ କାଶ୍ମୀରରେ ପଞ୍ଚାୟତ ନିର୍ବାଚନ ଯାହା ଅନ୍ୟ ରାଜ୍ୟରେ ଯେମିତି ଯେପରି ହେଉଛି, ସେମିତି ନିର୍ବାଚନ ସବୁକିଛି ହେବ। ଲଦାଖ ଆଉ ଲଦାଖବାସୀଙ୍କର ଏଇଟା ବହୁତ ଦିନରୁ ଡିମାଣ୍ଡ ଥିଲା ଯେ ଲଦାଖକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟ ଦିଆଯାଉ। ଆଉ ଏଥରକ ତାଙ୍କ ସୁରକ୍ଷାକୁ, ତାଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରି ବି ଦିଆଗଲା। ସମ୍ବିଧାନର ଧାରା 145 ଅନୁଯାୟୀ ସମ୍ବିଧାନ କୌଣସି ଧାରାକୁ ଚ୍ୟାଲେଞ୍ଜ କରିଲେ ତାହାର ଶୁଣାଣି ସାମ୍ବିଧାନିକ ଖଣ୍ଡପୀଠରେ ହେବା କଥା। ତେଣୁ 35 ସମ୍ବିଧାନର ମୂଳ ନିୟମକୁ ଉଲ୍ଲଂଘନ କରୁଛି କି ନାହିଁ, ତାର ଶୁଣାଣି ମଧ୍ୟ ସୁପ୍ରିମକୋର୍ଟର 5 ଜଣିଆ ସମ୍ବିଧାନ ଖଣ୍ଡପୀଠରେ ହେବାର ଥିଲା। 2014 ମସିହାରେ ଏନ୍ଜିଓ ସଂସ୍ଥା ୱି ଦି ସିଟିଜେନ୍ସ ଧାରା 35କୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ସେବେଠାରୁ ଏହା ବିଚାରାଧୀନ ରହିଛି। ସମ୍ବିଧାନରେ ଯୋଡ଼ା ହେବା ପୂର୍ବରୁ ଏହି 35A ଧାରା କେବେ ବି ସଂସଦରେ ଉପସ୍ଥାପନ କରାଯାଇନଥିଲା। କେବଳ 1954 ମସିହାରେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ପରେ ଏହା ଜାମ୍ମୁ କାଶ୍ମୀରରେ ଲାଗୁ କରାଯାଇଥିଲା। ଆଉ ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ଏକ ଆଦେଶରେ ଏହା ଲାଗୁ କରାଯାଇଥିଲା। ଏହି ଆଦେଶ ବେଳେ ସମ୍ବିଧାନ ଏକ ନୂଆ ଅନୁଚ୍ଛେଦ 35A ଯୋଡ଼ି ହୋଇଯାଇଥିଲା। ଏହି ଆଦେଶ ପାରିତ ହେବାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କୁ ପ୍ରେରିତ କରିଥିଲେ। କାଶ୍ମୀରବାସୀଙ୍କ ମନ ଜିତିବା ପାଇଁ ଏବଂ ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଥିଲା ବୋଲି ସେତେବେଳେ ବହୁତ ଚର୍ଚ୍ଚା ହେଉଥିଲା। ତ ଏବେ ଜାଣିବା ଯେ 370 ହଟିଲା ପରେ କ'ଣ ବଦଳିଲା ଆଉ କ'ଣ ହେଲା। ଆଗରୁ କ'ଣ ଥିଲା? 370 ଥିଲା, 370 ଥିଲା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଥିଲା, ଧାରା 370 ଲାଗୁ ଥିଲା, ଦୁଇଟି ନାଗରିକତା ମିଳୁଥିଲା କାଶ୍ମୀରବାସୀଙ୍କୁ। କାଶ୍ମୀରର ପୁଣି ସ୍ୱତନ୍ତ୍ର ପତାକା ଥିଲା ଆଉ ଭାରତୀୟ ପତାକା ସେଥିରେ ଯଦି ଭାରତ ପତାକାକୁ କିଏ ଅପମାନିତ କରିବି କିଛି ଦଣ୍ଡ ମିଳୁନଥିଲା। ଅଳ୍ପ ସଂଖ୍ୟକ ସଂରକ୍ଷଣ ମିଳୁନଥିଲା। ସେଠାରେ ବିଧାନସଭା କାର୍ଯ୍ୟକାଳ 6 ବର୍ଷ ଥିଲା। ବାହାର ଲୋକ ସମ୍ପତ୍ତି କିଣି ପାରୁନଥିଲେ। ଏବେ ଏହା କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ଏହାର ବିଧାନସଭା ରହିଲା। ଏଠି 370 ହଟିଲା ପରେ କେବଳ ଜାମ୍ମୁ କାଶ୍ମୀର ଭାରତୀୟ ନାଗରିକ ରହିବେ। ଏବେ କେବଳ ତିରଙ୍ଗା ପତାକା ହିଁ ଉଡ଼ିବ, ଆଉ କୌଣସି ପତାକା କିମ୍ବା ଅନ୍ୟ ରାଷ୍ଟ୍ରଗାନ ହେଲେ ସେଇଟା ବିରୋଧ, ଭାରତ ସମ୍ବିଧାନ ବିରୋଧ। ଆଉ ସେଠି ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ହେଲା, ଅଳ୍ପ ସଂଖ୍ୟକ ସଂରକ୍ଷଣ ମିଳିବ। ଏବେ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ ଏବଂ ବାହାର ଲୋକ ସେଠାରେ ଜମି କିଣିପାରିବେ। ଏବଂ ଆଉ ଇଣ୍ଡିଆନ୍ ପେନାଲ କୋଡ଼ IPC ଯେଉଁଟା ଭାରତ ସାରା ଲାଗି ହେଉଛି, ତାହା କାଶ୍ମୀରରେ ଲାଗିପାରିବ। ଆଉ ଏବେ କାଶ୍ମୀରର ଯେକୌଣସି ଯୁବତୀ ଭାରତର ଯେକୌଣସି ଲୋକ ବିବାହ କଲେ ତାଙ୍କର କାଶ୍ମୀର ନାଗରିକତ୍ୱ ଯିବନି କି କୌଣସି ସମ୍ପତ୍ତି ଯିବାର ଯେଉଁ ଆଗରୁ ଭୟ ଥିଲା ସେ ଯିବନି। ଆଉ ଏବେ ହେଲା ଆତଙ୍କବାଦୀଙ୍କର ମୂଳୋତ୍ପାଟନ ହେବ କେମିତି? କାରଣ ଲୋକ ଯେତେବେଳେ ସ୍ୱାବଲମ୍ବୀ ହେବେ, ସେମାନେ ନିଜ ଇନକମ୍ କରିବେ ତ ନିଜେ ଆଉ ଆତଙ୍କବାଦୀ ପାଖକୁ କାଠର ଗୋଲାମ ହେଇପାରିବେ ନାହିଁ। ଆଉ ଏବେ କାଶ୍ମୀର ଓନ୍ଲି କେବଳ ଜାତୀୟ ପତାକା ତିରଙ୍ଗା ଛଡ଼ା ଆଉ କିଛି ବି ପତାକା ଉଡ଼ିପାରିବନି। କାଶ୍ମୀର ଅନ୍ୟ ରାଷ୍ଟ୍ରର ବଡ଼ ବଡ଼ କମ୍ପାନୀ ନିବେଶ କରିପାରିବେ। ନିୟମ ପରିବର୍ତ୍ତନ ହେବା ଫଳରେ କାଶ୍ମୀର ରାଜ୍ୟ ଲୋକ ଏବେ ସ୍ୱାବଲମ୍ବୀ ହୋଇ ନିଜ ନିଜ ଭରଣ ପୋଷଣ କରିପାରିବେ। ଏହାଦ୍ୱାରା 370 ଆଉ 35 ଧାରା ଉଚ୍ଛେଦ ହୋଇ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ରହିବ।